ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଏବେ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 1.5 କିଲୋମିଟର ଯାଏ ଉତ୍ତର ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଯାଏ ବ୍ୟାପିଛି। ଏହାର ପ୍ରଭାବରେ ଓଡ଼ିଶାରେ ଜାରି ରହିଛି ବର୍ଷା। କେଉଁଠି ମୂଷଳ ଧାରାରେ ବର୍ଷୁଛି ତ ଆଉ କେଉଁଠି ଝିପିଝିପି ବର୍ଷା ଲାଗି ରହିଛି। 9 ତାରିଖ ଯାଏଁ ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 5 ଦିନ ଭିତରେ ରାଜ୍ୟରେ ମୋଟ 58 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
नेक्स्ट 24 आवर्स में मेनी प्लेसेस में हल्का से मध्यम बारिश रहेगा। एक दो जगह करके हेवी रेनफॉल भी होने का चांसेस है। हेवी रेनफॉल का ज़्यादा पॉसिबिलिटी है मलकानगिरी, कोरापुट, नवरंगपुर, कालाहांडी, कंधमाल, रायगड़ा, बौद्ध, अंगुल, ढेनकनाल, केउंझर, मयूरभंज ये सब डिस्ट्रिक्ट के अंदर में। फिर कल 7 से 10 तक अभी रेनफॉल मेनी प्लेसेस में हमारा हल्का से मध्यम बारिश रहेगा और एक दो जगह करके हेवी रेनफॉल भी होने का चांसेस है कुछ कुछ डिस्ट्रिक्ट्स में।
ମୌସୁମୀ ଓ ଲଘୁଚାପ ବର୍ଷା ପରେ ଚାଷୀ ମୁହଁରେ ହସ। ଚଳିତ ବର୍ଷ ଭଲ ବର୍ଷା ହେବାର ଆଶା ରଖିଛନ୍ତି। କିଛି ସ୍ଥାନରେ ଚାଷୀ ତଳି ପକାଇବା କାମ ସାରିଲାଣି। ସେହିପରି କିଛି ସ୍ଥାନରେ କମ୍ ବର୍ଷା ହୋଇଛି। ବଡ଼ ବର୍ଷାକୁ ଅପେକ୍ଷା କରିଛନ୍ତି ଚାଷୀ।
ବର୍ଷା ଟିକେ ଡେରିରେ ଆରମ୍ଭ ହେଲା, କିନ୍ତୁ ଚାଲିଛି। ଯିଏ ଯେମିତି କୁଶଳୀ ଚାଷୀ ପାଣି ଫାଣି ମଡ଼େଇକି ତଳା ଫଳା ପକାଉଛନ୍ତି। ତଳା ତ ପକା ଚାଲିଛି। ଯଦି ତଳା ବି ଭଲ ହେବ ତ ଏ ବର୍ଷ ଜଣାପଡ଼ୁଛି ଭଲ ଫସଲ ହେବ।
ଏ ଯେଉଁ ଲଘୁଚାପ ହେଇଛି, କିଛି କିଛି ଲୋକ ଅଳ୍ପ ସ୍ଥାନରେ ତଳା ପକାଇଛନ୍ତି। ଆଉ କିଛି ଯଦି ଅଧିକ ବୃଷ୍ଟିପାତ ହୁଅନ୍ତା, ଲୋକ ସମସ୍ତେ ତଳା ପକାଇ ଚାଷ ପ୍ରତି ଧ୍ୟାନ ଦିଅନ୍ତେ।
ଏ ବର୍ଷ ବର୍ଷା ତ ଏକାନେ ବର୍ଷା ନାହିଁ। ଆଉ ବର୍ଷା ନ ହେବା ହେତୁ ଧାନ ଯେଉଁ ରଜ ଆରପଟେ ବୁଣିଥିଲୁ, ସେ ଗଜା ପୋଡ଼ି ହେଇଗଲା ଯେଉଁ ଉଠିଥିଲା। ଆଉ ତ ଏବେ ବୁଣା ହେଇଛି ଯେଉଁ ସେ ଗଜା ହେଉଛି, ଫୁରୁ ଫୁରୁ ଟିକେ ବର୍ଷା ହେଇଛି ଆଉ।
କାଁ ଭାଁ କି କେଉଁଠି କେମିତି ଫୁରୁ ଫୁରୁ ହେଲା ଭଳିଆ ହେଉଛି। ଆଉ ଏ ପର୍ଯ୍ୟନ୍ତ ଏଟା ଯାହା ଧାନ ବୁଣିଥିଲୁ ତାକୁ ବି ନଷ୍ଟ ହେଲାଣି। ଆଉ ବି ଏଟା ବେହେନ ମୁଜ ବି ଆମ ପାଖରେ ନାହିଁ। ହଇରାଣ ହତାଶ।
ଆସନ୍ତା କିଛି ଦିନରେ ଓଡ଼ିଶା ଉପକୂଳରେ ଆଉ ଗୋଟିଏ ଲଘୁଚାପ ସୃଷ୍ଟି ହୋଇପାରେ। ଏନେଇ ପୂର୍ବାନୁମାନ କରିଛନ୍ତି ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ସେହିପରି ଆସନ୍ତା ସପ୍ତାହ ଆରମ୍ଭରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ପାଗ ଅନୁକୂଳ ରହିଛି। ସପ୍ତାହ ଶେଷ ଆଡ଼କୁ ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳରେ ପହଞ୍ଚିବା ବେଳକୁ ଏହା ଡିପ୍ରେସନ କିମ୍ବା ଡିପ୍ ଡିପ୍ରେସନ ହୋଇପାରେ ବୋଲି ଜାସନ ନିକୋଲ୍ସ କହିଛନ୍ତି। ତେବେ ଏନେଇ ଭାରତୀୟ ପାଣିପାଗ ବିଭାଗ କୌଣସି ସୂଚନା ଦେଇନାହିଁ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା ଓ ଟାଙ୍ଗିରୁ ମନୋଜ ନାଇଡୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।